वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। वासुदेवाय। କୃଷ୍ଣ ଯଜୁର୍ବେଦର ତୈତ୍ତିରୀୟ ଉପନିଷଦ ଶିକ୍ଷାବଳୀର ଏକାଦଶ ଅନୁବାଦ। ବ୍ରହ୍ମଚର୍ଯ୍ୟ ଆଶ୍ରମ ଅନୁଷ୍ଠାନ କରିସାରିଲା ପରେ ଏବଂ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ, ବ୍ରହ୍ମଚର୍ଯ୍ୟ ଆଶ୍ରମର ପରେ ଏବଂ ଗୃହସ୍ଥ ଆଶ୍ରମରେ ପ୍ରବେଶ କରିବା ପୂର୍ବରୁ ଆଚାର୍ଯ୍ୟ କିଛି ଆଦେଶ ଏବଂ କିଛି ଉପଦେଶ ଦଉଛନ୍ତି। ପ୍ରଥମ ମନ୍ତ୍ର ହଉଛି ବେଦମ ଅନୁଚ୍ୟ। ବେଦମ ଅନୁଚ୍ୟ ମାନେ ବେଦକୁ ଅଧ୍ୟୟନ କରି ସାରିଲା ପରେ ଆଚାର୍ଯ୍ୟ ଅନ୍ତେବାସିନମ ଅନୁଶାସ୍ତି। ଆଚାର୍ଯ୍ୟ ଅନ୍ତେବାସୀ ମାନଙ୍କୁ କିଛି ଅନୁଶାସନ କହୁଛନ୍ତି। ଅନ୍ତେବାସିନମ, ଅନ୍ତେ ସମୀପେ ବସନ୍ତି ଇତି ଅନ୍ତେବାସିନମ। ଗୁରୁଙ୍କର ପାଖରେ ରହି ବିଦ୍ୟାକୁ ଯିଏ ଅଧ୍ୟୟନ କରନ୍ତି ତାକୁ କୁହାଯାଏ ଅନ୍ତେବାସୀ। ଅନ୍ତେବାସୀକୁ ଅନୁଶାସନ। ମଣିଷ ଅନୁଶାସନରେ ରହିବାକୁ ବାଧ୍ୟ, ସେ ଶାସ୍ତ୍ରର ଶାସନରେ ହଉ କିମ୍ବା ନିଜର ବାସନାର ସଂସ୍କାରର ଶାସନରେ ହଉ, କାରଣ ସବୁ ଜିନିଷ ସେ ଦେଖିପାରିବନି, କିଛି ଦେଖିବ କିଛି ଦେଖିବନି, ସବୁ ଜିନିଷ ସେ କରିପାରିବନି, କିଛି କରିବ କିଛି କରିବ ନାହିଁ। ତେଣୁ ବି ଅନୁଶାସନ ଦରକାର। ତେଣୁ ସଂସ୍କାରର ଅନୁଶାସନ ଠାରୁ ଶାସ୍ତ୍ରର ଅନୁଶାସନ ହଉଛି ଉଚ୍ଚ, ଉନ୍ନତ ଏବଂ ଉତ୍କୃଷ୍ଟ। ତେଣୁ ଆଚାର୍ଯ୍ୟ ଅନୁଶାସନ ଦଉଛନ୍ତି ଏବଂ ପ୍ରଥମ ଅନୁଶାସନ ହଉଛି ସତ୍ୟମ ବଦ। ଜୀବନ ଯାପନ କଲା ପରେ ବିଶେଷ କରି ଏ ଗୃହସ୍ଥ ଆଶ୍ରମ ପାଇଁ ଆଦେଶ, ଇଏ ହଉଛି ଉପଦେଶ। ସତ୍ୟମ ବଦ, ସତ୍ୟମ ବଦ। ସତ୍ୟ ପାଇଁ ଦିଟା କଥା ଆମେ ଆଲୋଚନା କରୁଛୁ। ଭଗବାନ ଭାଷ୍ୟକାର କହୁଛନ୍ତି ୟତ୍ ପ୍ରମାଣ ଅବଗତମ ବକ୍ତବ୍ୟମ ଚ। ପ୍ରମାଣ ଅବଗତମ, ପ୍ରମାଣ ଅବଗତ ମାନେ ଆମ ଶାସ୍ତ୍ରରେ କୁହାଗଲା ଛଅଟା ହଉଛି ପ୍ରମାଣ। ପ୍ରତ୍ୟକ୍ଷ ପ୍ରମାଣ, ଇନ୍ଦ୍ରିୟ ମାନଙ୍କ ଦ୍ଵାରା ଯୋଉ ଜ୍ଞାନ ହୁଏ ତାକୁ କୁହାଯାଏ ପ୍ରତ୍ୟକ୍ଷ ପ୍ରମାଣ। ବୁଦ୍ଧି ଦ୍ଵାରା ଯୋଉ ଜ୍ଞାନ ହୁଏ ତାକୁ କୁହାଯାଏ ଅନୁମାନ ପ୍ରମାଣ, ଅନୁପଲବ୍ଧି ପ୍ରମାଣ, ଉପମାନ ପ୍ରମାଣ, ଆଗମ ପ୍ରମାଣ, ଅର୍ଥାପତ୍ତି ପ୍ରମାଣ। ଏ ଛଅଟା ହଉଛି ପ୍ରମାଣ। ଯୋଉ ପ୍ରମାଣ ଦ୍ଵାରା ଯୋଉ ଜ୍ଞାନ ହବ ସେଇ ପ୍ରମାଣକୁ ସେଇଠି ବ୍ୟବହାର କରିବା ଉଚିତ। ଯେମିତି ରାସ୍ତାରେ ଯିବା ସମୟରେ ପାହାଡରେ ନିଆଁ ଦେଖିଲେ ସେଠି ଆଉ ଇନ୍ଦ୍ରିୟ ମାନେ ଆଉ ପ୍ରତ୍ୟକ୍ଷ ପ୍ରମାଣ କାମ କରିବ ନାହିଁ, ସେଠି କୋଉ ପ୍ରମାଣ? ଅନୁମାନ ପ୍ରମାଣ। ତାପରେ ଋଷି କହୁଛନ୍ତି ସ୍ୱର୍ଗ ନର୍କ ପାଇଁ ଅନୁମାନ ପ୍ରମାଣ, ଆଗମ ପ୍ରମାଣ। ତାପରେ ଋଷି କହୁଛନ୍ତି ପ୍ରମାଣ ଅବଗତ ହେଲେ ମଧ୍ୟ ବକ୍ତବ୍ୟମ ଚ, ଯଦି ସେ କହିବା ଯୋଗ୍ୟ ନୁହେଁ ତାହେଲେ ମୁଁ କହିବିନି। ଅନ୍ଧକୁ ଅନ୍ଧ କହିବା, ବଧିରକୁ ବଧିର କହିବା। ପ୍ରମାଣ ଅବଗତମ କିନ୍ତୁ ଅବକ୍ତବ୍ୟମ, କହିବା ପୂର୍ବରୁ ନିଜକୁ ପଚାରିବ, ଇଏ ସତ୍ୟ ହେଲେ ମଧ୍ୟ ଇଏ ହଉଛି ଅହିତମ। ଯେହେତୁ ଇଏ ଅହିତ, ତାହା ମୁଁ କହିବି ନାହିଁ। ମହାଭାରତରେ ଅନୁଶାସନ ପର୍ବରେ ଏ ବିଚାର ଦିଆଯାଏ। ସତ୍ୟମ ନ ସତ୍ୟମ, ସତ୍ୟମ ନ ସତ୍ୟମ ଖଳୁ ୟତ୍ର ହିଂସା। ଯୋଉ ସତ୍ୟ ଦ୍ଵାରା ଅନ୍ୟର ଅହିତ ହୁଏ ତାକୁ ସତ୍ୟ କୁହାଯାଏ ନାହିଁ। ଦୟାନ୍ୱିତମ ଅନୃତମ ଏବଂ ସତ୍ୟମ ୟତ ଭୂତ ହିତମ ତତ୍ ସତ୍ୟମ। ତେଣୁ ଦିଟା ଜିନିଷ, ପ୍ରମାଣ ଅବଗତମ ଭୂତ ହିତମ। ଯଦି ଦିଟା ଜିନିଷ ଜଣେ ପାଳନ କରିବ, ତାକୁ ବିଶେଷ ଆଉ କହିବାକୁ ବହୁତ ସମୟ ତାକୁ ମୌନ ରହିବାକୁ ପଡିବ। ୟତ ଭୂତ ହିତମ ୟତ ପ୍ରମାଣ ଅବଗତମ ତତ୍ ସତ୍ୟମ, ଇଏ ହେଲା ସତ୍ୟମ। ଦ୍ୱିତୀୟ ଅନୁଶାସନ ହଉଛି ଧର୍ମಂ ଚର। କୁହାନି ଯେ ଧର୍ମಂ ବଦ, କୁହାଯାଏ ଧର୍ମಂ ଚର, ଡୁ your duty. ଧର୍ମ ହଉଛି ତିନି ପ୍ରକାର: ସାମାନ୍ୟ ଧର୍ମ, ଅହିଂସା, ଅସ୍ତେୟ, ଅପରିଗ୍ରହ। ବିଶେଷ ଧର୍ମ, ମୁଁ କାହାର ବାପା, ମୁଁ କାହାର ଭାଇ, ଏକୁ ହେଲା ବିଶେଷ ଧର୍ମ। ଆପତ ଧର୍ମ, ବିପତ୍ତି ସମୟରେ ତାକୁ ହେଲା ଆପତ ଧର୍ମ। ତାପରେ 3 ନମ୍ବରରେ କହୁଛନ୍ତି ଆଚାର୍ଯ୍ୟ, କହୁଛନ୍ତି କଣ? ସ୍ୱାଧ୍ୟାୟାତ୍ମା ପ୍ରମଦ। ସ୍ୱାଧ୍ୟାୟରେ ପ୍ରମାଦ କରନି। ପ୍ରମାଦ ମାନେ ଭୁଲିଯିବା। ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ ପ୍ରମାଦ। ସ୍ୱାଧ୍ୟାୟରେ ଆଳସ୍ୟ କର ନାହିଁ କି ପ୍ରମାଦ କର ନାହିଁ। ଆଳସ୍ୟ ମାନେ କର୍ତ୍ତବ୍ୟକୁ ସ୍ମରଣ ନ କରିବା ହଉଛି ପ୍ରମାଦ। ସ୍ମରଣ ହେଲେ ମଧ୍ୟ ଆଚରଣ ନ କରିବା ଆଳସ୍ୟ। ଦିଟା କଥା କୁହାଗଲା। ଧର୍ମରେ ଦିଟା କଥା, ସତ୍ୟରେ ତିନି, ସତ୍ୟରେ ଦିଟା କଥା, ସ୍ୱାଧ୍ୟାୟରେ ଦିଟା କଥା। ସବୁଦିନ ରାତିରେ ଶୋଇବା ପୂର୍ବରୁ ନିଜକୁ ପଚାରିବୁ ଯେ ଆଜି ମୁଁ ସ୍ୱାଧ୍ୟାୟ କରିଛି ନା ନାହିଁ। ସ୍ୱାଧ୍ୟାୟାତ୍ମା ପ୍ରମଦିତବ୍ୟମ। ହଁ, ଆଜି ତ ମୁଁ ପଢିନି, କାଲି ପଢିଦେବି, ଟିକେ ଅଧିକା ପଢିଦେବି। ନା, ଏଟା ହେଲା ଆଳସ୍ୟ। ସ୍ମରଣ ନ ହବା ପ୍ରମାଦ, ସ୍ମରଣ ହେଇକିରି ଆଚରଣ ନ ହବା ଆଳସ୍ୟ। ଏ ତିନିଟା ଆମେ ଦେଖିଛେ। କଣ କଣ? ସତ୍ୟମ ବଦ, ଧର୍ମಂ ଚର, ସ୍ୱାଧ୍ୟାୟାତ୍ମା ପ୍ରମଦିତବ୍ୟମ। ଆଜି ଆମେ ଦେଖିବା 4 ନମ୍ବର ଅନୁଶାସନ। କଣ 4 ନମ୍ବର? ଋଷି କହୁଛନ୍ତି ଆଚାର୍ଯ୍ୟ ପ୍ରିୟମ ଧନମ ଆହୃତ୍ୟ। ଆଚାର୍ଯ୍ୟ କହୁଛନ୍ତି ଏଇ ଯୋଉ ବ୍ରହ୍ମଚାରୀ ମାନେ ବିଦ୍ୟା ଅଧ୍ୟୟନ କରୁଛନ୍ତି, ଏଇ ଯୋଉ ଗୁରୁକୁଳ ଚାଲୁଛନ୍ତି, ଏଠି କି ପଇସା ଦେଇକିରି ପାଠ ପଢୁନା। ବିଦ୍ୟା ଅର୍ଜନ ପାଇଁ, ଜ୍ଞାନ ଅର୍ଜନ ପାଇଁ, ବିଦ୍ୟା ଅର୍ଜନ ପାଇଁ ଧନ ଯେମିତି ବାଧକ ନ ହୁଏ, ସେଥିପାଇଁ ଭଗବାନ କୃଷ୍ଣ ଆଉ ସୁଦାମା ଗୋଟିଏ ଜାଗାରେ ପାଠ ପଢୁଥିଲେ। ସେବୟା ବିଦ୍ୟା ନତୁ ଧନେନ। ତେଣୁ ତୋର କର୍ତ୍ତବ୍ୟ ହଉଛି ଯୋଉ ଗୁରୁକୁଳରୁ ତୁ ବିଦ୍ୟା ଅଧ୍ୟୟନ କରିକିରି ଯାଉଛୁ, ଆଚାର୍ଯ୍ୟମ ପ୍ରିୟାୟ ଧନମ ଆହୃତ୍ୟ, ଏଇ ଗୁରୁକୁଳର ବିକାଶ ପାଇଁ, ଗୁରୁକୁଳ ପୁଣି ପରବର୍ତ୍ତୀ ପିଢି ପାଇଁ ନିର୍ମାଣ କରିବା ପାଇଁ ସହଯୋଗ କରିବ। ଆଚାର୍ଯ୍ୟାୟ ପ୍ରିୟାମ ଧନମ ଆହୃତ୍ୟ, ଅର୍ଥାତ୍ ସହଯୋଗ କରିବ। ପ୍ରଜାତନ୍ତୁମ ମା ବ୍ୟବଚ୍ଛିତ, ଏ ପରମ୍ପରା ଯେମିତି ବିଚ୍ଛେଦ ନ ହୁଏ। ପ୍ରଜାତନ୍ତ୍ର ଦିଟା ଅର୍ଥ, ସନ୍ତାନର ଯୋଉ ପରମ୍ପରା, ସତ୍ ସନ୍ତାନର ଯୋଉ ପରମ୍ପରା, ଇଏ ଯେମିତି ବିଚ୍ଛେଦ ନ ହୁଏ। ତେଣୁ କହିବାର ତାତ୍ପର୍ଯ୍ୟ କଣ? ଆଚାର୍ଯ୍ୟ କହୁଛନ୍ତି କିଛି ବିଶେଷ ଜିନିଷକୁ ଧ୍ୟାନ ଦବା ଉଚିତ। ସତ୍ୟମ ବଦ, ଧର୍ମಂ ଚର, ସ୍ୱାଧ୍ୟାୟାତ୍ମା ପ୍ରମଦଃ, ଆଚାର୍ଯ୍ୟಂ ପ୍ରିୟಂ ଧନମ ଆହୃତ୍ୟ, ପ୍ରଜା ତନ୍ତୁମ ମା ବ୍ୟବଚ୍ଛିତ। ପ୍ରଜାତନ୍ତୁ ମାନେ ପରମ୍ପରା, ପରମ୍ପରା, ପରମ୍ପରାର ଯେମିତି ବିଚ୍ଛେଦନ ହଉ। ତାପରେ ସତ୍ୟାତ୍ ନ ପ୍ରମଦିତବ୍ୟମ। ଦେଖନ୍ତୁ ଦିଟା କଥା। ପ୍ରଥମରେ କୁହାଗଲା ସତ୍ୟମ ବଦ, ପୁଣି ଆଉ ଥରେ କୁହାଯାଉଛି ସତ୍ୟାତ୍ ନ ପ୍ରମଦିତବ୍ୟମ। ତାର ଅର୍ଥ କଣ? ଟୀକାକାର ମାନେ ସୁନ୍ଦର ଭାବରେ ଲେଖିଲେ, କହିଲେ ପରିସ୍ଥିତିର ପ୍ରଭାବରେ ଆସି, ଅତୀତର ଅଭ୍ୟାସର ପ୍ରବାସରେ ଆସି କୌଣସି ପରିସ୍ଥିତିରେ ତୁ ମିଥ୍ୟାର ଯେମିତି ଆଶ୍ରୟ ନ ନିଏ। ସତ୍ୟାତ ପ୍ରମୋଦିତବ୍ୟମ, ଯିଏ ସତ୍ୟ ନ କହିବ ସେ ମିଥ୍ୟା କହିବ। ସତ୍ୟମ ବଦ ଅର୍ଥ ସତ୍ୟ କହ, ସତ୍ୟାତ ନ ପ୍ରମୋଦିତମ ଅର୍ଥ ମିଥ୍ୟା କହନା। ଫରକ ଦେଖନ୍ତୁ, ଇଏ ହଉଛି ଟୀକାକାରଙ୍କର ବ୍ୟାଖ୍ୟା। ଆନନ୍ଦଗିରି ଏ ଟୀକାରେ ଆମକୁ ଏ କଥା କହିଛନ୍ତି। ସେ କହିଲେ କୌଣସି ପରିସ୍ଥିତିରେ ଆସୁ, ଯଦି ତୁ ସତ୍ୟର ପକ୍ଷ ନେଇପାରୁନୁ ତୁ ନିଷ୍ପକ୍ଷ ରହ। ସମସ୍ତଙ୍କ ପାଖରେ ସାମର୍ଥ୍ୟ ନଥାଏ ଆଜ୍ଞା। ସତ୍ୟର ପକ୍ଷ ନବା ଆଉ ନିଷ୍ପକ୍ଷ ନବା ଆଉ ମିଥ୍ୟାର ପକ୍ଷ ନବା। ଆଚାର୍ଯ୍ୟ କହୁଛନ୍ତି କଣ? ମା ପ୍ରମୋଦିତବ୍ୟମ, ଯଦି ତୁ ସତ୍ୟର ପକ୍ଷ ନେଇପାରୁନୁ ନିଷ୍ପକ୍ଷ ରହ। ଆପଣ ଦେଖନ୍ତୁ, ଆମେ ଯୋଉ ପରିବାରରେ ଅଛେ, ଆମେ ଯୋଉ ପରିବେଶରେ ଅଛେ, ଆମେ ଯୋଉ ପରିସ୍ଥିତିରେ ଅଛେ, ସବୁ ପରିସ୍ଥିତିରେ ଆମେ ସତ୍ୟର ପକ୍ଷ ନେଇପାରୁଛେ କି? ନିଷ୍ପକ୍ଷ ରହିବା ହଉଛି ନିକୃଷ୍ଟ, ସତ୍ୟର ପକ୍ଷ ନବା ହଉଛି ଉତ୍କୃଷ୍ଟ। ତୁଳନା କରନ୍ତୁ, ଗୋଟେ ହେଲା ସତ୍ୟର ପକ୍ଷ ଆଉ ଗୋଟେ ହେଲା ନିଷ୍ପକ୍ଷ। ଯିଏ ସତ୍ୟର ପକ୍ଷ ନଉଛି ସେ ହଉଛି ବିବେକୀ। ଯିଏ ନିଷ୍ପକ୍ଷ ରହିବ ଆଉ ମିଥ୍ୟା କହିବ, ଯିଏ ମିଥ୍ୟା କହୁଛି ତାଠାରୁ ଶ୍ରେଷ୍ଠ ହଉଛି ଯିଏ ନିଷ୍ପକ୍ଷ ରହୁଛି। ତିନି ପ୍ରକାର: ମିଛ କଥା କହିବା, ନିଷ୍ପକ୍ଷ ରହିବା, ସତ୍ୟର ପକ୍ଷ ନବା। ବିବେଚନା ନଥିଲେ ଜଣେ ତିନିଟା ଯାକକୁ ବାଛି ପାରିବନି। ବୈରାଗ୍ୟ ନଥିଲେ ସେ ଭୁଲଟାକୁ ଛାଡି ପାରିବ। ଅଲଗା କରିବା ହଉଛି ଅଲଗା କଥା, ଗୋଟାକୁ ଛାଡିବା ହଉଛି ଅଲଗା କଥା, ଆଉ ଠିକଟାକୁ ଗ୍ରହଣ କରିବା ହଉଛି ଗୋଟେ କଥା। ଦିଟା କଥା କାହିଁକି କୁହାଗଲା? ସତ୍ୟମ ବଦ ସତ୍ୟାତ୍ମ ପ୍ରମୋଦିତବ୍ୟମ, ଧର୍ମಂ ଚର ଧର୍ମାତ୍ମା ପ୍ରମୋଦିତବ୍ୟମ। ଯେତେ ବଡ ପରିସ୍ଥିତି ବି ଆସୁ, ଅଧର୍ମର ଆଲମ୍ବନ ନେଇ ଜୀବନ ଯାପନ କରନା, ଅସତ୍ୟର ଆଲମ୍ବନ ନେଇ ଜୀବନ ଯାପନ କରନା। ଦୁଇଟା ଯାକ ଭିତରେ ଆନନ୍ଦଗିରିଙ୍କର ଇଏ ହଉଛି ଫରକ। ସତ୍ୟମ ବଦ, ସତ୍ୟର ପକ୍ଷରେ ରହ। ଯଦି ତୁ ସତ୍ୟର ପକ୍ଷରେ ତୁ ଯାଇପାରୁନୁ, କୌଣସି ପରିସ୍ଥିତିରେ ମିଥ୍ୟାର ସପକ୍ଷରେ ତୁ ଯାନା, ବରଂ ନିଷ୍ପକ୍ଷର। ନାଇଁ ଆଜ୍ଞା, ମୁଁ ଏ ପରିସ୍ଥିତିରେ କିଛି କହିବିନି, ମୁଁ ନିଷ୍ପକ୍ଷ ନାହିଁ, ନିଷ୍ପକ୍ଷ ନ କସ୍ୟଚିତ୍ ପକ୍ଷ। ତାପରେ ନେକ୍ସଟ ହଉଛି କଣ? କୁଶଳାତ୍ମା ପ୍ରମଦିତବ୍ୟମ। କୁଶଳ ମାନେ ଆତ୍ମରକ୍ଷା, ନିଜର ସୁରକ୍ଷା। କହିଲେ ନିଜର ସୁରକ୍ଷା ପାଇଁ ଯାହା ଯାହା ବ୍ୟବସ୍ଥା ଦରକାର ସେଥିରେ ବି ପ୍ରମାଦ କରିବା ଉଚିତ ନୁହେଁ। ଦିଟା ଜିନିଷ, ଆଳସ୍ୟ କରିବା ଉଚିତ ନୁହେଁ, ପ୍ରମାଦ କରିବା ଉଚିତ ନୁହେଁ। ଦେଖନ୍ତୁ କୋଉ ଭଳିଆ ଆଦେଶ ଦିଆଯାଇଛି। କଣ କୁହାଗଲା? କୁଶଳା। କୁଶଳା ମାନେ ସୁରକ୍ଷା। ଗୃହସ୍ଥ ଆଶ୍ରମର ଇଏ ହଉଛି ଗୋଟେ ପ୍ରୟୋଜନ। କାରଣ ଆମର ଶରୀର ଅଛି, ଏଇ ଶରୀରରେ ବିକାର ଅଛି, ବାର୍ଦ୍ଧକ୍ୟ ଆସିବ, ବ୍ୟାଧି ଆସିବ, ଏବଂ ଏଇ ସମୟରେ ଗୋଟେ ଶରୀରରେ ଆଉ ଗୋଟେ ଶରୀରର ଆବଶ୍ୟକ। ତେଣୁ ଦେହ ଖରାପ ଥିବ, ଆଉ ଗୋଟେ ଶରୀର ଆବଶ୍ୟକ। ପଇସା ଦେଇକିରି ଲୋକ ରଖିକିରି କାମ କରିବା ଆଉ ପରିବାରର ଲୋକଙ୍କ ଦ୍ଵାରା କାମ କରିବା ହଉଛି ଫରକ। ଏଠି କଣ କୁହାଗଲା? ମା ପ୍ରମୋଦିତବ୍ୟମ। ଯୋଉଠି ଆତ୍ମୀୟତା ଥାଏ ସେଠି ବ୍ୟକ୍ତି ନବାକୁ ଲାଜ ଲାଗେନି କି ମାଗିବା ପାଇଁ ଲାଜ ଲାଗେନି, କାରଣ ସିଏ ଅନୁଭବ କରେ ଯେ ମୁଁ ବି ୟା ପାଇଁ କରିଛି, ମୁଁ ୟା ପାଇଁ କରିଛି, ତେଣୁ ତାକୁ ସେ ମାଗିବା ପାଇଁ ତାକୁ ଲାଜ ଲାଗେନି। ତେଣୁ କଣ କୁହାଗଲା? ମା ପ୍ରମୋଦିତବ୍ୟମ। ଏଥିରେ ବି ଅବହେଳା କରିବା ଉଚିତ ନୁହେଁ। କୋଉଥିରେ? ଆତ୍ମ ସୁରକ୍ଷା ପାଇଁ, ଶାରୀରିକ ସୁରକ୍ଷା ପାଇଁ, ମାନସିକ ସୁରକ୍ଷା ପାଇଁ, ଆର୍ଥିକ ସୁରକ୍ଷା ପାଇଁ ମା ପ୍ରମୋଦିତବ୍ୟମ। କେତେଟା ହେଲା ମନ୍ତ୍ର ଅଛି ଆପଣ ଦେଖିବେ। ମୁଁ ନେକ୍ସଟ, ଭୂତେ ହି ନ ପ୍ରମୋଦିତବ୍ୟମ। ଭୂତେ ମାନେ ଯଶ, ସମୃଦ୍ଧି। ମୁଁ ଏପରି କିଛି କାମ କରିବି ଯୋଉ କାମ ଦ୍ଵାରା ମୋର ଯଶ ବଢିବ, ମୋର ସମୃଦ୍ଧି ବଢିବ। ତେଣୁ ଫରକ କଣ ହେଲା? ଭୂତେ ଶବ୍ଦର ଦିଟା ଅର୍ଥ, ଗୋଟେ ହେଲା ସମୃଦ୍ଧି ଆଉ ଗୋଟେ ହେଲା ଯଶ। ଅର୍ଥାତ୍ ନା ଯେତେବେଳେ ବ୍ୟକ୍ତି ଇଷ୍ଟ କର୍ମ କରିବ ଏବଂ ଆପୂର୍ତ୍ତ କର୍ମ ପୂର୍ତ୍ତ କର୍ମ କରିବ, ଭୂତେ ହି ନ ପ୍ରମୋଦିତବ୍ୟମ, ମୁଁ ସୁବିଧାରେ ରହିବା ସହିତ ଅନ୍ୟମାନଙ୍କର ସୁବିଧାକୁ ବି ଧ୍ୟାନ ଦେବି। ଅନ୍ୟମାନଙ୍କର ସୁବିଧାକୁ ଯେତେବେଳେ ମୁଁ ଧ୍ୟାନ ଦେବି ସେତେବେଳେ ମୋର ଯଶ ବଢିବ। ଭୂତେ ହି ନ ପ୍ରମୋଦିତବ୍ୟମ, କୁଶଳା ନ ପ୍ରମୋଦିତବ୍ୟମ। ଏଥିରେ ତୁ କେବେ ପ୍ରମାଦ କରନା, ପ୍ରମାଦ କରନା, ପ୍ରମାଦ କର। ତାମାନେ କାହିଁକି ନା ପରିସ୍ଥିତିର ପ୍ରଭାବରେ ପ୍ରମାଦ ହବାର ସମ୍ଭାବନା ଅଛି। ତେଣୁ ପରିସ୍ଥିତିର ପ୍ରଭାବରେ ପଡି ତୁ ପ୍ରମାଦ କରନା। ଲାଷ୍ଟ 1 ନମ୍ବର ମନ୍ତ୍ର ଏଠି ସରିଲା। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ମା ପ୍ରମଦିତବ୍ୟମ। ସ୍ୱାଧ୍ୟାୟ, ସ୍ୱାଧ୍ୟାୟ ପ୍ରବଚନ। ସ୍ୱାଧ୍ୟାୟ ମାନେ ଶାସ୍ତ୍ରକୁ ଅଧ୍ୟୟନ। କାହିଁକି ମୁଁ ଶାସ୍ତ୍ରକୁ ଅଧ୍ୟୟନ କରିବି? ନା ଶାସ୍ତ୍ରକୁ ଅଧ୍ୟୟନ କଲେ କର୍ତ୍ତବ୍ୟର ଜ୍ଞାନ ହୁଏ। ଅର୍ଥ ଜ୍ଞାନ ଅଧୀନ ସ୍ୱାଧ୍ୟାୟ। ପ୍ରବଚନ କଣ? ନା ପ୍ରବଚନ ମାନେ ସେୟାରିଂ, ତଦର୍ଥ ଅବିସ୍ମରଣମ। ଦିଟା ଜିନିଷ, ଅର୍ଥ ଜ୍ଞାନ ପାଇଁ ସ୍ୱାଧ୍ୟାୟ, ଅର୍ଥ ଜ୍ଞାନକୁ ଭୁଲି ନ ଯିବା ପାଇଁ ପ୍ରବଚନ। ବୋଲେ ପ୍ରତିଦିନ ଲର୍ଣ୍ଣିଂ ବି ରହିବ ଆଉ ସେୟାରିଂ ବି ରହିବ, ଲର୍ଣ୍ଣିଂ ବି ରହିବ, ସେୟାରିଂ ବି ରହିବ। ସ୍ୱାଧ୍ୟାୟ ହେଲା ଲର୍ଣ୍ଣିଂ, ଅଧ୍ୟାୟ ଅଧ୍ୟୟନମ ଅଧ୍ୟାପନମ, ଅଧ୍ୟୟନମ ଅଧ୍ୟାପନମ, ଅଧ୍ୟୟନମ ଅଧ୍ୟାପନମ। ମୁଁ କାହାକୁ କହିବି? ତେଣୁ ଆମକୁ ଶାସ୍ତ୍ର କହୁଛନ୍ତି ଯେ ମୋର ଏଇଭଳି ଗୋଟେ ଫ୍ରେଣ୍ଡ ସର୍କଲ ଥିବ ଯାହା ସାଥିରେ ମୁଁ ଶାସ୍ତ୍ରକୁ ସେୟାର କରିପାରୁଥିବି। ଯେତେବେଳେ ମୁଁ କଥା ହେବି, ଏ ତୈତ୍ତିରୀୟ ଉପନିଷଦରେ ଋଷି ଆଚାର୍ଯ୍ୟ ଏଇ କଥା କୁହାଯାଇଛି, ତତ୍କଥନମ, ନିଜେ ଅନ୍ୟ ସହିତ ଦିଟା ଜିନିଷ, ନିଜେ ଜାଣିବି ସ୍ୱାଧ୍ୟାୟ, ଅନ୍ୟ ସାଥିରେ ସେୟାର କରିବି ପ୍ରବଚନ। ଲର୍ଣ୍ଣିଂ ସେୟାରିଂ, ଲର୍ଣ୍ଣିଂ ସେୟାରିଂ। ଗୋଟିଏ ମନ୍ତ୍ର ଏଠି ସରିଲା। ଏଥିରେ ଇମ୍ପୋର୍ଟାଣ୍ଟ କଣ? ଏଥିରେ ଇମ୍ପୋର୍ଟାଣ୍ଟ ହଉଛି ସତ୍ୟମ ବଦ, ଧର୍ମ ବିଚାର, ଏ ଦିଟା ହଉଛି ଇମ୍ପୋର୍ଟାଣ୍ଟ। କୌଣସି ପରିସ୍ଥିତିରେ ମୁଁ ଅସତ୍ୟ ଏବଂ ଅଧର୍ମର ଆଲମ୍ବନ ନେବି ନାହିଁ ଇତି ଅନୁଶାସୀ। ଯିଏ ଅନୁଶାସନକୁ ଅତିକ୍ରମ କରିବ ସିଏ ଦଣ୍ଡ ପାଇବ। ଅନୁଶାସନକୁ ଯିଏ ଅତିକ୍ରମ, ଡାକ୍ତର ଆପଣଙ୍କୁ କହିଛି ଆପଣଙ୍କର ଡାଇବେଟିସ୍ ଅଛି, ଆପଣ ମିଠା ଖାଇବେନି, ହେଲା କଣ ଡାକ୍ତରଙ୍କର ଅନୁଶାସନ। ଯିଏ ନ ମାନିଲା, ଅନୁଶାସନକୁ ଯିଏ ଅତିକ୍ରମ କରିବ ସେ ଅସୁବିଧାରେ ପଡିବ। ବର୍ତ୍ତମାନ ମନ୍ତ୍ର ନମ୍ବର 2। 1 ନମ୍ବର ମନ୍ତ୍ର ସରିଲା, 4ଟା ମନ୍ତ୍ରରୁ ଗୋଟିଏ ମନ୍ତ୍ର ସରିଲା। ସେଥିରୁ ମୁଖ୍ୟ ହେଲା ସତ୍ୟମ ବଦ ଧର୍ମಂ ଚର। ସତ୍ୟମର ଅର୍ଥ ହେଲା 2, ଧର୍ମର ଅର୍ଥ ହେଲା 3। ଦିଟା କଥା କୁହାଯାଇଛି, ସତ୍ୟମ ବଦ କୁହାଯାଇଛି, ସତ୍ୟାତ ନ ପ୍ରମୋଦିତମ କୁହାଯାଇଛି। ଧର୍ମମ ଚର କୁହାଯାଇଛି, ଧର୍ମାତ ନ ପ୍ରମୋଦିତମ କୁହାଯାଇଛି। କାହିଁକି ନା ସତ୍ୟ ନ କହୁଥିବା ବ୍ୟକ୍ତି ବେଳେ ବେଳେ ମିଥ୍ୟା କହିଦିଏ, ଧର୍ମ ନ କରୁଥିବା ବ୍ୟକ୍ତି ବେଳେ ବେଳେ ଅଧର୍ମ କରିଦିଏ। ବର୍ତ୍ତମାନ ମନ୍ତ୍ର ନମ୍ବର 2। 2 ନମ୍ବର ମନ୍ତ୍ର ହଉଛି ଟିକେ ଉପାସନା ଉପରେ। 1 ନମ୍ବର ମନ୍ତ୍ର ହଉଛି ଧର୍ମଶାସ୍ତ୍ର, ଧର୍ମଶାସ୍ତ୍ରକୁ ନେଇକିରି ହେଲା 1 ନମ୍ବର ମନ୍ତ୍ର। 2 ନମ୍ବର ମନ୍ତ୍ର ହଉଛି କିଛି ଉପାସନାକୁ। ସତ୍ୟମ ବଦ ଧର୍ମಂ ଚର, ଧର୍ମଶାସ୍ତ୍ର, ତାପରେ ଉପାସନା। ଦେବ କାର୍ଯ୍ୟ ପିତୃକାର୍ଯ୍ୟାଭ୍ୟାମ ନ ପ୍ରମଦିତଭ୍ୟମ। ନିଦ୍ରା ଭାଙ୍ଗିବା ଠାରୁ ନିଦ୍ରା ଯିବା ପର୍ଯ୍ୟନ୍ତ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହେଲା ଦେବ କାର୍ଯ୍ୟ, ପୂଜା, ପ୍ରାର୍ଥନା, ଯଜ୍ଞ। ଦେବ କାର୍ଯ୍ୟ କାହିଁକି ନା ଦେବତା ପାଖରେ ମୁଁ ଋଣୀ। ଦେବ ଋଣ, ଋଷି ଋଣ, ପିତୃ ଋଣ, ଏ ତିନିଟା ଋଣ ସମସ୍ତଙ୍କ ପାଖରେ ଅଛି ଆଜ୍ଞା। ଦେବ ଋଣ, ଋଷି ଋଣ, ପିତୃ ଋଣ, ଏଇ ତିନି ପ୍ରକାର ଋଣର ସ୍ମରଣ ସଦାବେଳେ ରହିବା ଉଚିତ। ବ୍ୟାଙ୍କରୁ ଯଦି ମୁଁ EMI ଆଣିଛି, ବ୍ୟାଙ୍କ ବାଲା ଆସିକିରି ମୋ ଘରେ ବସି ଯାଉଛନ୍ତି, କହିଲେ ଋଷି ଋଣ, ଦେବ ଋଣ, ପିତୃ ଋଣ ର ବିସ୍ମରଣ ନ ହଉ, ଏମାନଙ୍କର ବିସ୍ମରଣ ନ ହଉ ଦେବତାଙ୍କର ଋଣ। କଣ ମୁଁ କରିବି ନା ଦେବ କାର୍ଯ୍ୟାମ ନ ପ୍ରମୋଦିତବ୍ୟମ। ପ୍ରମୋଦିତ ମାନେ ପ୍ରମାଦ, ପ୍ରମାଦ ମାନେ ପ୍ରାପ୍ତ କର୍ତ୍ତବ୍ୟମ ବିସ୍ମରଣମ। ଯଦି ଭୁଲି ନ ଯାଉ, ଯଦି ଭୁଲି ନ ଯାଉ, ଓହୋ ହେ ଆଜି ମୁଁ ପୂଜା କରିବାକୁ ଭୁଲିଗଲି, ଆରେ ଆଜି ମୋ ବାପାଙ୍କର ଶ୍ରାଦ୍ଧ ଥିଲା, ମୋର ମନେ ନାହିଁ, ଏକୁ କୁହାଗଲା ପ୍ରମାଦ। ଏଟା ଦିଟା ଶବ୍ଦ ହେଲା ପ୍ରମାଦ ଆଉ ହେଲା ଆଳସ୍ୟ। ବିସ୍ମରଣମ ହେଲା ପ୍ରମାଦ, ଏବଂ ସ୍ମରଣ ଥାଇକିରି ଆଚରଣ ନ କରିବା ହଉଛି ଆଳସ୍ୟ। ଦେବ କାର୍ଯ୍ୟ କରିବି, ଦେବ କାର୍ଯ୍ୟ ହେଲା ଏଇଆ, ଦେବତାଙ୍କର ଋଣକୁ ମୁଁ ସୁଝିବି। ତାପରେ ହଉଛି ପିତୃ କାର୍ଯ୍ୟ, ବାପା ମାଙ୍କର ଋଣକୁ ମୁଁ ସୁଝିବି। ତାହେଲେ ବାପା ମାଙ୍କର ଋଣ କେମିତି ସୁଝିବି ନା ଶ୍ରାଦ୍ଧ ଦ୍ଵାରା, ତର୍ପଣ ଦ୍ଵାରା ବାପା ମାଙ୍କର ଋଣ। ଏପର୍ଯ୍ୟନ୍ତ ମୋ ବାପା ମା ମୋ ପାଖରେ ଅଛନ୍ତି, ମୁଁ ତାଙ୍କର ଋଣ କେମିତି ସୁଝିବି? ଏବଂ ତାଙ୍କର ଯିଏ ବାପା, ତାଙ୍କର ଯିଏ ମା। ଦେଖନ୍ତୁ ଆମ ଶାସ୍ତ୍ର ଆମକୁ କେମିତି କହିଛି ଶ୍ରାଦ୍ଧ। ଆପଣ ମାନେ ତ ସମସ୍ତେ ଅଧିକା ଜାଣିଛନ୍ତି, ମୁଁ ଆପଣଙ୍କୁ କଣ କହିବି। ଶ୍ରାଦ୍ଧ ବିଷୟରେ ଆମ ଶାସ୍ତ୍ରରେ କଣ କୁହାଯାଇଛି? ଏଠି କଣ କୁହାଯାଇଛି? ପିତୃକାର୍ଯ୍ୟಂ ନ ପ୍ରମୋଦିତବ୍ୟମ। ପିତୃଙ୍କର କାର୍ଯ୍ୟ ହେଲା ଶ୍ରଦ୍ଧା। ଶ୍ରଦ୍ଧା ପୂର୍ବକ ଯଦି ବାପା ମାଙ୍କର ମୁଁ ସେବା କଲି, ମୋ ସେବାରେ ଯଦି ସେମାନେ ତୃପ୍ତ ହେଲେ, ହେଲା ଶ୍ରାଦ୍ଧ ରହିବ ଆଉ ଗୋଟେ ତର୍ପଣ ବି ରହିବ। ଶ୍ରାଦ୍ଧ ଏବଂ ତର୍ପଣ ବିଷୟରେ ଆମେ ପୂର୍ବ ଶ୍ଲୋକରେ, ପୂର୍ବ ଅଧ୍ୟାୟରେ ଦେଖିଛେ। କହିଲେ କେମିତି ତାହେଲେ ମୁଁ କରିବି, କେମିତି ମୁଁ କରିବି ନା ସବୁଦିନ ସକାଳୁ ଜଣଙ୍କ ଭିତରେ ସ୍ମରଣ ରହିବା ଉଚିତ ଯେ ମୋ ମୁଣ୍ଡ ଉପରେ ତିନି ପ୍ରକାର ଋଣ ଅଛି।
ଦେବ ଋଣ, ଋଷି ଋଣ, ପିତୃ ଋଣ। କେମିତି ମୁଁ ପରିଶୋଧ କରିବି? ତାପରେ ଆଚାର୍ଯ୍ୟ କହୁଛନ୍ତି ମାତୃଦେବୋ ଭବ, ପିତୃଦେବୋ ଭବ, ଆଚାର୍ଯ୍ୟ ଦେବୋ ଭବ, ଅତିଥି ଦେବୋ ଭବ। କହିଲେ ଏ ଚାରି ଜଣଙ୍କୁ ପ୍ରତି ତୋର ମନୁଷ୍ୟ ବୁଦ୍ଧି ନ ରହୁ। ଦ୍ୱିତୀୟ ମନ୍ତ୍ର ହଉଛି ଉପାସନା। ପ୍ରଥମ ମନ୍ତ୍ର ହଉଛି ଧର୍ମଶାସ୍ତ୍ର, ଦ୍ୱିତୀୟ ମନ୍ତ୍ର ହଉଛି ଉପାସନା। କହିଲେ ଏଇ ଯୋଉ ଚାରି ଜଣ, ସେ କିଏ ସେ ଚାରି ଜଣ? ନା କ୍ରମ ଅନୁସାରେ ଏକ ନମ୍ବର ମାତୃଦେବୋ ଭବ। ମାକୁ ତୁ ମା ବୋଲି ଭାବେ ନା। ତାକୁ ମାକୁ ମା ବୋଲି ଭାବିବା ହଉଛି ପ୍ରାକୃତିକ, ବାପାଙ୍କୁ ବାପା ବୋଲି ଭାବିବା ପ୍ରାକୃତିକ, କିନ୍ତୁ ମାଙ୍କୁ ଭଗବାନ ବୋଲି ଭାବିବା ହଉଛି ସାଂସ୍କୃତିକ। ଏକୁ କୁହାଗଲା ଉପାସନା। ଉପାସନା ଶବ୍ଦର ଅର୍ଥ କଣ? ନିକୃଷ୍ଟ ବସ୍ତୁରେ ଉତ୍କୃଷ୍ଟ ଭାବନା। ଉତ୍କୃଷ୍ଟ ବସ୍ତୁରେ ଉତ୍କୃଷ୍ଟ ଭାବନାକୁ ଉପାସନା କୁହାଯାଏ। ବସ୍ତୁ ହଉଛି ନିକୃଷ୍ଟ ଶାଳଗ୍ରାମ, ମୋ ପାଇଁ ସେ ବିଷ୍ଣୁ। ବସ୍ତୁ ହଉଛି ନିକୃଷ୍ଟ ତୁଳସୀ, କିନ୍ତୁ ମୋ ପାଇଁ ସେ ବିଷ୍ଣୁ। ସେମିତି ବ୍ୟକ୍ତି ହଉଛି ନିକୃଷ୍ଟ ମାନବ ମାତା, କିନ୍ତୁ ଆଚାର୍ଯ୍ୟଙ୍କର ଆଦେଶ କଣ? ମାତୃ ଦେବୋ ଭବ। ମାଙ୍କୁ ମୁଁ ମା ବୋଲି ଭାବି। କେମିତି? ଆମ ଋଷି ମାନେ କହିଲେ ମନ ଭିତରେ ଥିବା ସ୍ନେହ ଏବଂ ବୁଦ୍ଧି ଭିତରେ ଥିବା ସମ୍ମାନ ଯେତେବେଳେ ସମାନ ଭାବରେ ଜଣକୁ ଦିଆଯାଏ ତାକୁ କୁହାଯାଏ ପୂଜା। ଯୋଉଠି ସ୍ନେହ ଆଉ ସମ୍ମାନ ସମାନ ହେଇଯାଏ, ଯୋଉଠି ଭଲ ପାଇବା ଅଛି କିନ୍ତୁ ସମ୍ମାନ ନାହିଁ, ଯୋଉଠି ସମ୍ମାନ ଅଛି କିନ୍ତୁ ଭଲ ପାଇବା ନାହିଁ। କିନ୍ତୁ ଆମ କୁକୁରକୁ ଆମେ ପାଳୁଛେ, ଏଠି ଭଲ ପାଇବା ଅଛି, ଆମ ପିଲା ପ୍ରତି ଆମର ଭଲ ପାଇବା ଅଛି, ସମ୍ମାନ ନାହିଁ। କହିଲେ ଭଗବାନ କହିଲେ ନା, ଦିଟା ଯାକ ସମାନ ଭାବରେ ରହିବ ଏବଂ ମନୁଷ୍ୟ ବୁଦ୍ଧି ରହିବ ନାହିଁ, ବ୍ୟକ୍ତି ବୁଦ୍ଧି ରହିବ ନାହିଁ। ଓଡିଆ ଭାଗବତରେ ଏକ ଅନୁବାଦ କରାଗଲା, ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। ଯଦି ତୁଳସୀ ଗଛ ମୋ ପାଇଁ ବୃକ୍ଷ ସାଧାରଣ ବୃକ୍ଷ ନୁହେଁ, ଶାଳଗ୍ରାମ ମୋ ପାଇଁ ସାଧାରଣ ପଥର ନୁହେଁ। ପଥର ବୁଦ୍ଧିର ବିସ୍ମରଣ, ଈଶ୍ୱର ବୁଦ୍ଧିର ଆରୋପଣ। ଠିକ ସେହିପରି ଭାବରେ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଏଇ ଯୋଉ ଚାରି ଜଣ, ପ୍ରଥମେ ହଉଛନ୍ତି ମା, ମାତୃଦେବ ଭବ। ସବୁଦିନ ସକାଳୁ ସନ୍ଧ୍ୟା ବେଳେ ନିଜର ବାପା ଏବଂ ଏଇ ଚାରି ଜଣଙ୍କୁ ସ୍ମରଣ କରି ପ୍ରଣାମ କରିବା ଉଚିତ ଯେ ଆମେ ଆପଣଙ୍କ ପାଖରେ କୃତଜ୍ଞ। ଯାହାର ବାପା ମା ତ ଅଛନ୍ତି ସେ ଭାଗ୍ୟବାନ। ମାତୃଦେବ ଭବ, ମାତୃଦେବ ଭବ, ମାତୃଦେବ ଭବ। ତାପରେ ଦ୍ୱିତୀୟରେ କୁହାହଉଛି ପିତୃଦେବ ଭବ, ପିତୃଦେବ ଭବ। ଇଏ ଉପଦେଶ ନୁହେଁ, ଇଏ ହଉଛି ଆଦେଶ। ଭଗବତ ଗୀତାରେ ମନ ମନା ଭବ ମଦ ଭକ୍ତ, ଇଏ ଆଦେଶ, ଇଏ ଉପଦେଶ ନୁହେଁ, ଇଏ ହଉଛି ଆଦେଶ। ଧର୍ମಂ ଚର ସତ୍ୟମ ବଦ, ଇଏ ହଉଛି ଉପଦେଶ। ଇଏ ଚାରିଟା ଆଦେଶ, ଏ ଚାରିଟା ଉପଦେଶ ନୁହେଁ। ବୁଦ୍ଧିରେ ବୁଝିବା ହେଲା ଉପଦେଶ ଏବଂ ମନରେ ମାନିବା ହେଲା ଆଦେଶ। ମାନିକିରି ଚଳିବା ହେଲା ଆଦେଶ, ବୁଦ୍ଧିକିରି ଚଳିବା ହେଲା ଉପଦେଶ। ତାପରେ ହେଲା ବାପା। ବାପା ଯଦି ମୁଁ 3 ନମ୍ବରରେ ହଉଛନ୍ତି ଅତିଥି। ଅତିଥି, ଅତିଥି, ଅତିଥି କଣ? ଅତିଥି ଗଚ୍ଛତି ନ ତିଷ୍ଠତି ଇତି ଅତିଥି। ଅତିଥି ବିଷୟରେ ଆମେ ଯେ ସ୍ମୃତି ଶାସ୍ତ୍ରରେ କୁହାଯାଇଛି, ୟସ୍ୟ ନ ଜ୍ଞାୟତେ ନାମ ଚ ଗୋତ୍ରମ ନ ଚ ସ୍ଥିତି, ଯାହାର ନାଁ ମୁଁ ଜାଣିନଥାଏ, ଯାହାର ଗୋତ୍ର ମୁଁ ଜାଣିନଥାଏ ଏବଂ ଯାହାର ସ୍ଥିତି ମୁଁ ଜାଣିନଥାଏ, ଅକସ୍ମାତ ଗୃହମ ଆୟାତି ସହ ଅତିଥି ପ୍ରୋଚ୍ୟତେ ବୁଦ୍ଧେଇ। ବିଦ୍ୱାନ ମାନେ ଏକୁ ଅତିଥି ବୋଲି କୁହନ୍ତି। କିଏ ସେ ଅତିଥି? ୟସ୍ୟ ନ ଜ୍ଞାୟତେ ନାମ, ତା ନାଁ ମୁଁ ଜାଣିନି। ୟସ୍ୟ ନ ଗୋତ୍ର, ତା ନାମ ଗୋତ୍ର ଅକସ୍ମାତ ଜାୟତେ, ଅକସ୍ମାତ ଜାୟତେ, ତସ୍ମାତ ଅତିଥି ଇତି ଉଚ୍ୟତେ, ତସ୍ମାତ ଅତିଥି ଇତି ଉଚ୍ୟତେ। ଅତିଥି ଦେବୋ। ଏଇ ଯୋଉ ଦେବତାର ବୁଦ୍ଧିକୁ କେମିତି ଅଭ୍ୟାସ କରିବ, ଇଏ ହଉଛି ଉପାସନାର ନୀତି। ପ୍ରଥମେ ବସ୍ତୁରେ, ଦ୍ୱିତୀୟରେ ବନସ୍ପତିରେ, ତୃତୀୟରେ ବ୍ୟକ୍ତିରେ। ଅତିଥି ଦେବ ଭବ। ଯୋଉମାନେ ବିଦ୍ୱାନ ପରିବ୍ରାଜକ, ବିଳାସୀ ନୁହନ୍ତି କି ଆଳସୀ ବି ନୁହନ୍ତି, ତାଙ୍କୁ ଶାସ୍ତ୍ରରେ କୁହାଯାଏ ଅତିଥି। ତାଙ୍କୁ ଶାସ୍ତ୍ରରେ କୁହାଯାଏ ଅତିଥି। ଏବଂ ଅତିଥି ପ୍ରତି ଆଦର ସତ୍କାର ହେବା ଉଚିତ। ଏବଂ ଅତିଥି ପ୍ରତି ମୋର ଆଦର ଏବଂ ସତ୍କାର ରହିଲେ ପିତୃପୁରୁଷ ମାନେ ମୋ ଉପରେ ପ୍ରସନ୍ନ ହୁଅନ୍ତି। ମହାଭାରତର ଅନୁଶାସନ। ତାପରେ ନେକ୍ସଟ, ୟାନି କର୍ମାଣି ଅନବଦ୍ୟାନି ତାନି ସେବିତବ୍ୟାନି। ୟାନି କର୍ମାଣି ଅନବଦ୍ୟାନି, ଅନବଦ୍ୟାନି ମାନେ ଶାସ୍ତ୍ରରେ କିଛି କର୍ମକୁ ନିନ୍ଦା କରାଯାଇଛି, ମନା କରାଯାଇନି, କିନ୍ତୁ ସମାଲୋଚନା କରାଯାଇଛି। ଯୋଉ କର୍ମକୁ ମନା କରାଯାଇଛି ତାକୁ କୁହାଗଲା ନିଷିଦ୍ଧ କର୍ମ। ସୁରାମ ନ ପିବେତ, କଳଞ୍ଜମ ନ ଭକେତ, ମଦ୍ୟପାନ କର ନାହିଁ, ମାଂସ ଖାଅ ନାହିଁ, ଏରାକୁ କୁହାଗଲା ନିଷିଦ୍ଧ କର୍ମ। ଆଉ କିଛି କର୍ମ ଅଛି ତାକୁ ମନା କରାଯାଇ ନାହିଁ, କିନ୍ତୁ ସମାଲୋଚନା କରାଯାଏ। ଏଠି କଣ କୁହାଗଲା? ୟାନି କର୍ମାଣି ଅନବଦ୍ୟାନି, ଯୋଉ କର୍ମକୁ ଶାସ୍ତ୍ରରେ ନିନ୍ଦା କରାଯାଇ ନାହିଁ ସେଇ କର୍ମକୁ ଅନୁଷ୍ଠାନ କରିବି। ଅର୍ଥାତ୍ ନିନ୍ଦିତ କର୍ମ ଆଉ ନିଷିଦ୍ଧ କର୍ମ। ମୁଁ ଏମିତି ଗୋଟେ କର୍ମ କରିବିନି ଯେ ମୋ ଚାରିପାଖ ଲୋକମାନେ ମତେ ନିନ୍ଦା କରିବେ। ଆରେ ଦେଖରେ, ଶେଷରେ ଏଇଭଳିଆ ଲୋକଟା ଏଇଭଳିଆ କଲା, ଏଟା କଣ କୁହାଗଲା? ନିନ୍ଦିତ କର୍ମ। ଏଟା କଣ କୁହାଗଲା? ନିଷିଦ୍ଧ କର୍ମ। ନିନ୍ଦିତ କର୍ମ ଆଉ ନିଷିଦ୍ଧ କର୍ମ ନ କରି ନିୟତ କର୍ମ ମୁଁ କରିବି। ଆରେ ଦେଖରେ, କିଏ କେଡେ ସୁବିଧାରେ ଅଛି, କିନ୍ତୁ ତା ବାପା ମାକୁ ସେ ପଚାରୁନି। ଏଟା ନିନ୍ଦିତ କର୍ମ ନା ନିଷିଦ୍ଧ କର୍ମ? ଆଉ ଜଣଙ୍କୁ ଦେଖି, ଆରେ ଇଏ କେତେ ଅସୁବିଧାରେ ଅଛି, କିନ୍ତୁ ଅସୁବିଧାରେ ଥିଲେ ମଧ୍ୟ ତା ବାପା ମାକୁ ତା ପାଖରେ ରଖିକି ସେବା କରୁଛି। ଆଦେଶ ଦେଖନ୍ତୁ, ୟାନି କର୍ମାଣି ଅନବଦ୍ୟାନି ତାନି ସେବିତବ୍ୟାନି ନୋଇତରାଣି ନୋଇତରାଣି, ଅନ୍ୟ କର୍ମକୁ ନୁହେଁ, ଅନ୍ୟ କର୍ମକୁ ନୁହେଁ। ମୋ କର୍ମ ଯେମିତି ନିଷିଦ୍ଧ ନ ହଉ, ମୋ କର୍ମ ଯେମିତି ନିନ୍ଦିତ ନ ହଉ, ମୋ ପରିବାରରେ, ଯୋଉ ପରିବାରରେ ମୁଁ ଅଛି, ଯୋଉ ସମାଜରେ ମୁଁ ଅଛି, ମୁଁ ଯେମିତି ପ୍ରଶଂସା ନ ଶୁଣିଲେ ନାହିଁ ଆଜ୍ଞା, ମୁଁ ଯେମିତି ନିନ୍ଦା ନ ଶୁଣେ। ତାନି ସେବିତବ୍ୟାନି ନୋ ଇତରାଣି, ନୋ ଇତରାଣି, ନୋ ଇତରାଣି। ଦ୍ୱିତୀୟ ମନ୍ତ୍ରକୁ ଆଜି ସାରିଦବା, ଆଉ ଦୁଇଟା ଆଉ 3 ନମ୍ବର 4 ନମ୍ବର ମନ୍ତ୍ର କାଲି ସାରିଦବା। ଆମର ସରିବ ଏ ମାସର କ୍ଲାସ। ଆଚ୍ଛା, ତାପରେ କଣ କୁହାହଉଛି? ଗୁରୁ କହୁଛନ୍ତି, ତୁ ଆମ ଆଶ୍ରମରେ ରହିକିରି ବିଦ୍ୟା ଅଧ୍ୟୟନ କଲୁ, ଆମେ ଦି ଜଣ ସାଥୀ ହେଇକିରି 3 ବର୍ଷ ରହିଲେ। ସେତେବେଳେ ତ 3 ବର୍ଷ ନୁହେଁ, ଆମେ 3 ବର୍ଷ ସିନା ଆମ ସମୟରେ ଥିଲା। ପ୍ରଥମେ ପ୍ରଥମେ ସେତେବେଳେ ତ 6 ବର୍ଷ 7 ବର୍ଷ କହିଲେ, ଆମେ 3 ବର୍ଷ କି 5 ବର୍ଷ ସାଥୀ ହେଇକିରି ରହିଲେ। ଏ ଥିବା ଭିତରେ ଯଦି ମୋ ଭିତରେ କିଛି ତୁ ଦୁର୍ଗୁଣ ଦେଖୁଛୁ, ଯଦି କିଛି ଦୋଷ ଦେଖୁଛୁ, ସେ ଦୋଷ ଆଉ ଦୁର୍ଗୁଣକୁ ତୁ ଗ୍ରହଣ କରନି। ଯଦି ଅଳ୍ପ ଟିକେ ଗୁଣ ଅଛି ତାକୁ ଗ୍ରହଣ। ଦେଖନ୍ତୁ କିଏ କହୁଛନ୍ତି କାହାକୁ? ଗୁରୁ କହୁଛନ୍ତି କାହାକୁ? ଶିଷ୍ୟ। କଣ? ବ୍ୟବହାର ସମୟରେ ଅବିବେକତା ପାଇଁ, ଅଭ୍ୟାସର ଦୋଷ ପାଇଁ ଯଦି ମୋର କିଛି ଭୁଲ ହେଇଯାଇଛି, କହୁ କହୁ କହିଦେଇଛି, ତୁ ତାକୁ ଧରିନି। କଣ କୁହାଯାଇଛି? ଅସ୍ମାକಂ, ଅସ୍ମାକಂ ମାନେ ମୋର, ୟାନି, ୟାନି ମାନେ ଯାହା, ସୁଚରିତାନି, 3 ବର୍ଷର ସମ୍ପର୍କ, 5 ବର୍ଷର ସମ୍ପର୍କ, ମୋ ଭିତରେ ଯାହା ତୁ ଭଲ ଦେଖୁଛୁ ତାକୁ ତୁ ଗ୍ରହଣ। ଅସ୍ମାକಂ ୟାନି ସୁଚରିତାନି ତ୍ୱୟା ଉପାସ୍ୟାନି, ତାକୁ ତୁ ଗ୍ରହଣ। ମୋ ଭୁଲ, ମୋର ଦୁର୍ଗୁଣକୁ ତୁ ଗ୍ରହଣ କର। କାରଣ ମୁଁ ବି ମଣିଷ, ମୋ ଭିତରେ କିଛି ଅଶୁଭ ସଂସ୍କାର ଅଛି। ସେ ଅଶୁଭ ସଂସ୍କାର ଦ୍ଵାରା ମୁଁ ଯଦି କିଛି ଅଶୁଦ୍ଧ କର୍ମ କରିଛି, ସେ ଅଶୁଭ କର୍ମକୁ ତୁ ଗ୍ରହଣ କର। ଅସ୍ମାକಂ ୟାନି ସୁଚରିତାନି ତାନି ତ୍ୱୟା ଉପାସ୍ୟାନି। ଏଇଠି 2 ନମ୍ବର ମନ୍ତ୍ର ସରିଲା। କାଲି ଆମେ ଦେଖିବା 3 ଏବଂ 4। ଏବଂ 4 ନମ୍ବର ମନ୍ତ୍ରରେ କହୁଛନ୍ତି ସାବଧାନ, ଯଦି ପରିବାରରେ କୌଣସି ମନାନ୍ତର ଏବଂ ମତାନ୍ତର ହୁଏ, କାରଣ ମନ ଯଦି ରହିବ ମନାନ୍ତର ହବ, ବୁଦ୍ଧି ଯୋଉଠି ଅଛି ମତାନ୍ତର ହବ। ଯଦି ମନାନ୍ତର ଏବଂ ମତାନ୍ତର ହୁଏ, ସେ ମତାନ୍ତରକୁ ସମାଧାନ ଶୀଘ୍ର କରିଦେବୁ, ଡେରି କରିବୁନି। କେମିତି ସମାଧାନ କରିବୁ? ତୁ ମୋ ପାଖକୁ ଆସିବୁନି, ସେ ପାଖରେ ଥିବା ଯିଏ କଣ ନା ଇଏ ତତ୍ର ବ୍ରାହ୍ମଣ ସମଦର୍ଶିନ, ଯାହା ପାଖରେ ଏଇ ଏଇ ଗୁଣ ଥବ ତାକୁ ଡାକି ମଧ୍ୟସ୍ଥି କରି ସମସ୍ୟାର ସମାଧାନ କରିଦେବୁ। ନମ୍ବର 1 ବ୍ରାହ୍ମଣ, ତା ପାଖରେ ଜ୍ଞାନ ଥିବ ଆଉ ଅନୁଭୂତି ଥିବ, ସମଦର୍ଶିନ, ସେ ନିଷ୍ପକ୍ଷ ହେଇଥିବ। ଏଇଭଳିଆ ବ୍ୟକ୍ତିକୁ ଡାକି ମନାନ୍ତର ଏବଂ ମତାନ୍ତରକୁ ଦୂର କରିଦେବି। ଦିଟା ସରିଲା ମନ୍ତ୍ର, ଆଉ ଦିଟା ରହିଲା 3 ନମ୍ବର ଏବଂ 4 ନମ୍ବର, ଯାହାକୁ ଆମେ ଆସନ୍ତାକାଲି।